ଭକତେ, କୋଟି ଓଡ଼ିଆର ମଉଡ଼ମଣି ଆସୁଛନ୍ତି।
ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀଙ୍କୁ ଘେନିକି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଣ୍ଡିଆବନ୍ଧି ଗ୍ରାମରେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ନେଇ ରଥଯାତ୍ରାରେ ବାହାରିଥିଲେ। ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସହଦେବ ସାହୁଙ୍କ ବାସଭବନ ସାମ୍ନାରୁ ପ୍ରଭୁଙ୍କ ରଥ ବାହାରି ଖଣ୍ଡିଆବନ୍ଧି ଗ୍ରାମରେ ନିର୍ମାଣ ହୋଇଥିବା ନୂତନ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ନଦିଆ କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ଓ ପଣ୍ଡିତ ସନ୍ତୋଷ କୁମାର ପାଢ଼ୀଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୁନି ସେବକ ଭାବେ ଅଙ୍କିତ କୁମାର ସାମଲ ଛେରା ପହଁରା କରିଥିଲେ ଓ କୁନି ନୃତ୍ୟଶିଳ୍ପୀ ପ୍ରାନ୍ଭୀ ଶରଣ୍ୟାଙ୍କ ଓଡ଼ିଶୀ ନୃତ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ଗୀତଗୋବିନ୍ଦ ନୃତ୍ୟରେ ଜଗାର ମନକୁ କିଣି ନେଇଥିଲେ କୁନି ନୃତ୍ୟଶିଳ୍ପୀ ପ୍ରାନ୍ଭୀ। କୁନି କୁନି ଭକ୍ତଙ୍କ ଭକ୍ତିର ନୃତ୍ୟରେ କମ୍ପି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ହଜାର ହଜାର ଭକ୍ତ ଜଗାର ରଥକୁ ଟାଣି ନେଇଥିଲେ। ବିଶେଷ କରି ଗୋଟିଏ ପାର୍ଶ୍ୱରେ ମହିଳା ଭକ୍ତ ଓ ଅନ୍ୟ ପାର୍ଶ୍ୱରେ ପୁରୁଷ ଭକ୍ତ ଜଗାର ରଥ ଦଉଡ଼ିକୁ ଟାଣି ନେଇଥିଲେ ମାଉସୀ ମା ଘରକୁ। ବେଶ ଶାନ୍ତି ଶୃଙ୍ଖଳାର ସହ ଶ୍ରୀ ଗୁଣ୍ଡିଚା ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ଜଗାକୁ ରଥରେ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ପରିଶେଷରେ ଭକ୍ତମାନେ ଆନନ୍ଦ ସହକାରେ ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରଥଯାତ୍ରା, ଯାହାକୁ ରଥ ଉତ୍ସବ ବୋଲି ଅନୁବାଦ କରାଯାଇଥାଏ, ହିନ୍ଦୁ ଉତ୍ସବମାନଙ୍କର ଗୋଟିଏ ପୁରୁଣା ଏବଂ ବଡ଼ ଉତ୍ସବ, ଯାହା ଆଷାଢ଼ ମାସ ଦ୍ୱିତୀୟ ପକ୍ଷରେ ପାଳିତ ହୋଇଥାଏ। ଏହି ଉତ୍ସବରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ମହାପର୍ବରେ ଭ୍ରମଣ କରାଯାଏ, ଯେଉଁଠାରେ ସେମାନେ 9 ଦିନ ପାଇଁ ରୁହନ୍ତି ଓ ତାପରେ ତାଙ୍କର ମୂଳ ମନ୍ଦିରକୁ ଫେରିଯାଆନ୍ତି, ଯାହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ହୋ ଭକତେ, କୋଟି ଓଡ଼ିଆର ମଉଡ଼ମଣି ଆସୁଛନ୍ତି। ସେନାପଟା ବାନ୍ଧି, ଟାହିଆକୁ ରୁନ୍ଧି, ଦଇତା ଭୁଜରେ ଭୁଜ ଛନ୍ଦି। ଓହୋ, ଦେଖ ଦେଖ, ଢଳି ଢଳି ଝୁଲି ଝୁଲି ମୋ ଜଗା ଆସୁଛି। ଏପଟକୁ ଭାଗେ ଘୁଞ୍ଚୁଛି, ପୁଣି ସେପଟକୁ ଭାଗେ ଢଳୁଛି। ଧରାକୁ କମ୍ପେଇ ଦେଖରେ କେମିତି ଆସୁଛି। ତା ପ୍ରତ୍ୟେକ ଝୁଲିବାରେ ଭକ୍ତର ଛାତି ଥରି ଯାଉଛି। କୋଟି ଓଡ଼ିଆର ପ୍ରାଣପିଣ୍ଡ ଆଜି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛି। ଦଇତା କହୁଛି, ମଣିମା ତୁମ୍ଭକୁ ସମ୍ଭାଳି ପାରିବୁନି, ତୁମ୍ଭକୁ ତୁମ୍ଭେ ରଖ। ନାଲି ଅଧରରେ ହସି ଦେଇ ଆମ ସାଆନ୍ତେ କହୁଛନ୍ତି, ଆରେ ମୋ ଭକ୍ତ ଆଜି ଅପେକ୍ଷା କରିଛି। ତ୍ରିଭୁବନ ଥରାଇ ଟାହିଆ ଲଗେଇ ସେ ଆସୁଛି। ପ୍ରେମର ଅମୃତ ବର୍ଷା ବର୍ଷେଇ ଦଉଛି। ମୋ ଜଗା ନୀରବରେ ପୁଣି କହୁଛି, ଆରେ ଭକତେ, ତୁମେ ସର୍ବଦା କେବଳ ମୋର। ଆଉ ଭକ୍ତ ଆଖିରୁ ଅବିରତ ଅଶ୍ରୁଧାରା ବୁହାଇ କମ୍ପିତ କଣ୍ଠରେ ଏତିକି କହୁଛି, ରଖିଲେ ରଖିବ ମଣିମା, ମାରିଲେ ପଛେ ମାରିବ, ମୋର ବୋଲି କିଛି ନାହିଁ, ମୁଁ କେବଳ ତୁମର, ଜନ୍ମେ ଜନ୍ମେ ତୁମର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର।